ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ପୁଣି ଜୋର ଧରିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଶ୍ରୀମନ୍ଦିର ଭିତରେ ଥିବା ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାର ହିସାବ କରିବାକୁ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ ହାଇକୋର୍ଟରେ ପୁଣି ରୁଜୁ ହୋଇଛି ଜନସ୍ୱାର୍ଥ ମାମଲା। ଚାବି ହଜିବା ଘଟଣା ଏବଂ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ କଂଗ୍ରେସ ସମାନ ଦାବି ରଖିଥିବା ବେଳେ ଆଇନମନ୍ତ୍ରୀ କହିଛନ୍ତି, ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ଆସିବ ତାକୁ ରାଜ୍ୟ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେବେ।
ଘୋଷଯାତ୍ରା ବେଳେ ପୁଣି ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବିକୁ ଜୋର କଲେ ବିରୋଧୀ। ପୁଣି ହାଇକୋର୍ଟରେ ପହଞ୍ଚିଲା ମାମଲା। 1978 ମସିହାରେ ତତ୍କାଳୀନ ରାଜ୍ୟ ସରକାର ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଥିବା ଅଳଙ୍କାର ଓ ଅନ୍ୟ ମୂଲ୍ୟବାନ ସମ୍ପତ୍ତି ଗଣତି କରି ତାଲିକା କରିଥିଲେ। ତା ପରଠୁ 35 ବର୍ଷ ହେଲା ଆଉ ରତ୍ନଭଣ୍ଡାର ଖୋଲିନି। ଏମିତିରେ ରତ୍ନଭଣ୍ଡାର ଖୋଲିବାକୁ ବିଭିନ୍ନ ସମୟରେ ଦାବି ହୋଇ ଆସୁଛି। ଏବେ ଘୋଷଯାତ୍ରା ବେଳେ ଏହି ପ୍ରସଙ୍ଗକୁ ଜୋର କରିଛନ୍ତି ବିରୋଧୀ। ଏହାକୁ ନେଇ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସମୀର କହିଛନ୍ତି, ରତ୍ନଭଣ୍ଡାର ଖୋଲିବାକୁ ଯିବାବେଳେ ଚାବି ମିଳିଲାନି, ପରେ କଲେକ୍ଟର କହିଲେ ଡୁପ୍ଲିକେଟ୍ ଚାବି ମିଳିଲା, ହେଲେ ଆଜି ଯାଏଁ ରତ୍ନଭଣ୍ଡାର ଖୋଲିଲେନି। ଏହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଓ ଚାବି ହଜିବା ନେଇ ପ୍ରାର୍ଥନା କରିଛି। ରାଜ୍ୟପାଳଙ୍କ ଦ୍ୱାରା କମିଟି କରି ତଦନ୍ତ କରାଯାଉ କିମ୍ବା ସିବିଆଇ ତଦନ୍ତ ହେଉ, ହାଇକୋର୍ଟ ସିଟିଂ ଜଜ୍ଙ୍କ ଦ୍ୱାରା ତଦନ୍ତ କରାଯାଉ। ଚାବି ହଜିବା ଘଟଣାରେ କମିଶନଙ୍କ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ଅବହେଳା କରିଥିବା ଅଧିକାରୀଙ୍କଠାରୁ ଆଦାୟ କରାଯାଉ। ରତ୍ନଭଣ୍ଡାର ଖୋଲାଯାଇ ହିସାବ କରାଯାଉ। ସେହିଭଳି କଂଗ୍ରେସ ମଧ୍ୟ ରତ୍ନଭଣ୍ଡାର ଖୋଲିବା ଦାବି ଦୋହରାଇଛି।
କମିଟି ଗଠନ କରିକି ରାଜ୍ୟପାଳଙ୍କ ବ୍ୟବସ୍ଥାରେ କରନ୍ତୁ, ନାଇଁ ତ ସିଟିଂ ଜଜ୍ଙ୍କ ମାଧ୍ୟମରେ ଚାବି ଖୋଲି ତାର ଇନଭେଣ୍ଟରୀ ପ୍ରସ୍ତୁତ ହେଉ। ଯଦି ସେଭଳି ହେଇନାହିଁ, ସରକାର କହୁଛନ୍ତି ତାଙ୍କର କୌଣସି ଇଏ ନାହିଁ, ତେବେ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଚାବି, ରତ୍ନଭଣ୍ଡାର ଚାବି କେମିତି ହଜିଲା, କ'ଣ ହେଲା, କିଏ କରିଛି, ତାକୁ ଧରିକି ଦଣ୍ଡିତ କରନ୍ତୁ।
ପୁରୀ ରଜା କହିଲେଣି, ସେବାୟତ କହିଲେଣି, ଲୋକ କହିଲୁଣି, ଖୋଲିଦିଅ। ଆମ ଭଣ୍ଡାରରେ କ'ଣ ଅଛି, କେତେ ସୁନା, କେତେ ରୂପା, କେତେ ହୀରା, କେତେ ମୋତି, କେତେ ମାଣିକ। ପୃଥିବୀବାସୀ ଜାଣନ୍ତୁ, ଭାରତବାସୀ, ଓଡ଼ିଶାବାସୀ ଜାଣନ୍ତୁ, ଆମ ଭଣ୍ଡାରରେ ଏଇଆ ଅଛି।
ପୂର୍ବରୁ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନଥିଲା। ଶ୍ରୀମନ୍ଦିର ପ୍ରସଙ୍ଗରେ ଅନେକ ମାମଲା ମଧ୍ୟ ହାଇକୋର୍ଟରେ ବିଚାର ହୋଇଛି। ଆଉ ଏବେ ପୁଣି ଏକ ମାମଲା ବିରୋଧୀ ଦଳ ପକ୍ଷରୁ ଦାୟର କରାଯିବାକୁ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଶ୍ରୀମନ୍ଦିର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପି ହାଇକୋର୍ଟ ଯାଇଛନ୍ତି। ଯାହା ନିର୍ଦ୍ଦେଶ ଆସିବ ହାଇକୋର୍ଟଙ୍କ ପକ୍ଷରୁ ତାକୁ ରାଜ୍ୟ ସରକାର ବିଚାର ବିମର୍ଶ କରି ପଦକ୍ଷେପ ନେବେ।
ମାନ୍ୟବର ହାଇକୋର୍ଟ ପାଖରେ ବିଚାର ଅଛି କି ଯାଇଛନ୍ତି, ତାକୁ ଯେତେବେଳେ ଯାହା ପରାମର୍ଶ ହେବ ତାକୁ ସରକାର ବିଚାର ବିମର୍ଶ କରି ତାକୁ ଉଚିତ ପଦକ୍ଷେପ ନେବେ। କିଏ ରାଜନୀତି କରିବେ ନ କରିବେ ସେଟା ମୁଁ କହିବାକୁ ଚାହୁଁନାହିଁ। ବିଭିନ୍ନ ସ୍ତରରେ ସମସ୍ତେ ରାଜନୀତି କରନ୍ତି। ତେଣୁ ସେ ଶ୍ରଦ୍ଧାଳୁମାନଙ୍କ ଦୃଷ୍ଟିରୁ, ଭକ୍ତମାନଙ୍କ ଦୃଷ୍ଟିରୁ ଯାହା ମନ୍ଦିରର ପରିକ୍ରମା ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ରାଜ୍ୟ ସରକାର ଯେ ପ୍ରକାର ଭାବରେ ତାକୁ ଉନ୍ନତିକରଣ ପାଇଁ ନିଷ୍ପତ୍ତି ନେଇଛନ୍ତି।
ପ୍ରତି ଓଡ଼ିଆଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀଜଗନ୍ନାଥ। ତେଣୁ ଏହି ପ୍ରସଙ୍ଗ ରାଜ୍ୟ ରାଜନୀତିରେ ସବୁବେଳେ ଗୋଲା। ବିରୋଧୀ ଦଳ ପକ୍ଷରୁ ଦାୟର କରାଯିବାକୁ ନେଇ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ରାଜ୍ୟ ସରକାର ବିଭିନ୍ନ ସ୍ତରରେ ଶ୍ରୀମନ୍ଦିର ଉନ୍ନତି ପାଇଁ ପଦକ୍ଷେପ ନେଉଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗରେ ବିଜେପି ହାଇକୋର୍ଟ ଯାଇଛନ୍ତି। ଯାହା ନିର୍ଦ୍ଦେଶ ଆସିବ ହାଇକୋର୍ଟଙ୍କ ପକ୍ଷରୁ।